ବଲିଉଡର ଲୋକପ୍ରିୟ ଗାୟକ କୁମାର ସାନୁ 4 ଦଶନ୍ଧି ଧରି ବଲିଉଡ ଇଣ୍ଡଷ୍ଟ୍ରିରେ ସକ୍ରିୟ ରହିଛନ୍ତି। ନିକଟରେ ସେ ଗନ୍ସ ଆଣ୍ଡ ଗୁଲାବ ଚଳଚ୍ଚିତ୍ର ପାଇଁ ଦୋ ରାଜି ଗୀତ ଗାଇଥିଲେ। 90 ଦଶକର ସ୍ୱାଦରେ ନିର୍ମିତ ଏହି ଗୀତକୁ ପ୍ରଶଂସକମାନେ ବହୁତ ପସନ୍ଦ କରୁଛନ୍ତି। ତେବେ ସୁପରହିଟ୍ ଗୀତ ଗାଇବା ପରେ ବି ଜାତୀୟ ପୁରସ୍କାର ନ ମିଳିବାରୁ ଏକ ସାକ୍ଷାତକାରରେ କୁମାର ସାନୁ ନିଜର ଦୁଃଖ ଜଣାଇଛନ୍ତି। ସେ କହିଛନ୍ତି, ଏହା ସତ୍ୟ ଯେ ମୋତେ ଜାତୀୟ ପୁରସ୍କାର ମିଳିବାର ଥିଲା। ମୋତେ ପଦ୍ମଭୂଷଣ ମଧ୍ୟ ମିଳିବାର ଥିଲା। ଯଦି ମୁଁ କହେ ଯେ ମୁଁ ଦୁଃଖ ଅନୁଭବ କରୁନାହିଁ, ତେବେ ଏହା ଭୁଲ ହେବ। ମୋର ବହୁତ କିଛି ପାଇବା ଉଚିତ, ଯାହା ମୁଁ ପାଇନାହିଁ। ଯଦିଓ ଏହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ପୁରସ୍କାର ଦେବା ନଦେବା ହେଉଛି ତାଙ୍କର ମତ। ଏହା ବହୁତ କଷ୍ଟ ଦିଏ ଯେତେବେଳେ ମୁଁ ଦେଖେ ଯେ ଏତେ କିଛି ହାସଲ କରିବା ପରେ ମଧ୍ୟ ମୁଁ ଜାତୀୟ ପୁରସ୍କାର ପାଇନାହିଁ। ବର୍ତ୍ତମାନ ଏହା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ବାସ୍ତବରେ ମୁଁ ବୁଝିସାରିଛି ଯେ ଯଦି ଆପଣଙ୍କର ବଡ଼ ବଡ଼ ଲୋକଙ୍କ ସହ ସମ୍ପର୍କ ନାହିଁ ଏବଂ ଆପଣ ମିଛ ପ୍ରଶଂସା କରି ଜାଣିନାହାନ୍ତି, ତେବେ ଆପଣ ଏହି ପୁରସ୍କାର ପାଇପାରିବେ ନାହିଁ। ବର୍ତ୍ତମାନ ଦର୍ଶକମାନେ ମଧ୍ୟ ଏହା ବୁଝିସାରିଛନ୍ତି। ସେ ଆହୁରି କହିଛନ୍ତି ଯେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ସରକାର ଅନୁଭବ କରିବେ, ତେବେ ମୋତେ ଜାତୀୟ ପୁରସ୍କାର ଦେବେ, ନଚେତ୍ ଆଉ କ'ଣ କରାଯାଇପାରିବ? Bureau report, mobile news 24x7।